ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ଗୋକର୍ଣ୍ଣେ ଶିବଲିଙ୍ଗାନି ବିଦ୍ୟନ୍ତେ କୋଟିକୋଟିଶଃ, ଅସଂଖ୍ୟାତାନି ତୀର୍ଥାନି ତିଷ୍ଠନ୍ତି ଚ ପଦେ ପଦେ। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶ୍ରବଣ କରିବା ଭଗବାନ ଶିବଙ୍କର ସବୁ ତୀର୍ଥମାନଙ୍କ ଭିତରେ ଯେଉଁ ତୀର୍ଥକୁ କୋଟିଶହ ତୀର୍ଥ ବୋଲାଯାଏ, ଯେଉଁ ତୀର୍ଥରେ କୋଟି କୋଟି ଶିବଲିଙ୍ଗ ବିରାଜମାନ ଅଛନ୍ତି, ସେଇ ଗୋକର୍ଣ୍ଣ ତୀର୍ଥର ମହିମା ଆମେ ଶ୍ରବଣ କରିବା। ଏଠି ମହାବଲେଶ୍ଵର ଶିବଲିଙ୍ଗ ବିରାଜମାନ ଅଛନ୍ତି। ଶିବପୁରାଣରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର କଥା ଅଛି ସତ, କିନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମହିମା ପୂର୍ବରୁ ମହାବଲେଶ୍ଵର ଶିବଲିଙ୍ଗଙ୍କର ମହିମା, ଅପାର ମହିମା ବିଷୟରେ କୁହାଯାଇଛି। ଏମିତିକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଥିବା ବ୍ୟକ୍ତି ଯଦି ମହାବଲେଶ୍ଵର ମହାଦେବଙ୍କୁ ଦର୍ଶନ ନ କରେ, ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ଦର୍ଶନ ନ କରେ, ତାହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଯାତ୍ରା ମଧ୍ୟ ତାର ପୂର୍ଣ୍ଣ ହୁଏ ନାହିଁ। ଭାରତର ପଶ୍ଚିମ ସମୁଦ୍ର ନିକଟରେ କର୍ଣ୍ଣାଟକା ରାଜ୍ୟ ଭିତରେ ଉତ୍ତର କନ୍ନାଡ଼ ଜିଲ୍ଲାରେ ଯେଉଁ କୋଟିଶହ ତୀର୍ଥ ଗୋକର୍ଣ୍ଣ ତୀର୍ଥ ରହିଛି, ସେଇଠି ଏଇ ମହାବଲେଶ୍ଵର ଶିବଲିଙ୍ଗ ସ୍ଥାପିତ ଅଛନ୍ତି। ଏହି ଗୋକର୍ଣ୍ଣ କ୍ଷେତ୍ରରେ ଯେଉଁ ମହାବଲେଶ୍ଵର ଶିବଲିଙ୍ଗ ଅଛନ୍ତି, ତାଙ୍କୁ ଦର୍ଶନ କରିବା ମାତ୍ରକେ ବ୍ରହ୍ମହତ୍ୟାର ପାପ କଟିଯାଏ। କୋଟି କୋଟି ଶିବଲିଙ୍ଗ ଅଛନ୍ତି, ପ୍ରତ୍ୟେକ ପାଦ ହିଁ ଗୋଟିଏ ଶିବ ତୀର୍ଥ ଅଛି ଏଠି। ଗୋକର୍ଣ୍ଣେ ଶିବଲିଙ୍ଗାନି ବିଦ୍ୟନ୍ତେ କୋଟି କୋଟିଶଃ, ଅସଂଖ୍ୟାତାନି ତୀର୍ଥାନି ତିଷ୍ଠନ୍ତି ଚ ପଦେ ପଦେ। ଅର୍ଥାତ୍ ଏଇ ଗୋକର୍ଣ୍ଣ ତୀର୍ଥରେ କୌଣସି ଗୋଟିଏ ପଥରକୁ ରଖିଦେଇ ଆପଣ ଶିବଙ୍କର ପୂଜା କରିଦିଅନ୍ତୁ, ସାକ୍ଷାତ ଶିବ ତାକୁ ଗ୍ରହଣ କରିବେ। ଗୋକର୍ଣ୍ଣ ତୀର୍ଥର ଏମିତି ମହିମା ରହିଛି ଯେ ଏ କେତେ ଯେ ସେଠି ଶିବ ଅଛନ୍ତି, ତାଙ୍କର ବର୍ଣ୍ଣନା କେହି କରିପାରିବେ ନାହିଁ। କୃତେ ଯୁଗେ ସହି ଶ୍ୱେତସ୍ତ୍ରେତାୟାಂ ସୋ ଲୋହିତ, ଦ୍ୱାପରେ ପୀତବର୍ଣ୍ଣଶ୍ଚ କଲୋ ଶ୍ୟାମୋ ଭବିଷ୍ୟତି। ଏଇ ଯେଉଁ ମହାବଲେଶ୍ଵର ଶିବଲିଙ୍ଗ ଅଛନ୍ତି, ଇଏ ଚାରି ଯୁଗରେ ଚାରି ବର୍ଣ୍ଣ ଧାରଣ କରନ୍ତି। ସତ୍ୟ ଯୁଗରେ ଶ୍ୱେତ ବର୍ଣ୍ଣର ଥିଲେ, ତ୍ରେତାରେ ଲୋହିତ ବର୍ଣ୍ଣ ଅର୍ଥାତ୍ ରକ୍ତ ବର୍ଣ୍ଣର ହେଇଗଲେ, ଦ୍ୱାପର ଯୁଗରେ ପୀତ ବର୍ଣ୍ଣର ହେଇଥିଲେ ଏବଂ ଏହି କଳି ଯୁଗରେ ଶ୍ୟାମ ବର୍ଣ୍ଣ। ଶ୍ରୋତା ବନ୍ଧୁ, ଏବେ ମଧ୍ୟ ଆପଣ ମହାବଲେଶ୍ଵର ଶିବଲିଙ୍ଗଙ୍କୁ ଦର୍ଶନ କରିବେ। ଅତି କ୍ଷୁଦ୍ରକାୟ ଶିବଲିଙ୍ଗ, କିନ୍ତୁ ବିଚିତ୍ର ତାଙ୍କର ବର୍ଣ୍ଣ, ଅଦ୍ଭୁତ ଶ୍ୟାମ ରଙ୍ଗ। କଳା ନୁହନ୍ତି ସେ, କିନ୍ତୁ ଶ୍ୟାମ ବର୍ଣ୍ଣ ଅର୍ଥାତ୍ ମେଘର ରଙ୍ଗ ସେଇ ମହାପ୍ରଭୁଙ୍କର ଦେଖାଯାଏ, ସମସ୍ତେ ସ୍ପଷ୍ଟ ତାଙ୍କୁ ଦର୍ଶନ କରିପାରନ୍ତି। ଏହି ମହାବଲେଶ୍ଵର ଶିବଲିଙ୍ଗ ସପ୍ତ ପାତାଳକୁ ଅତିକ୍ରମଣ କରିକି ପୃଥିବୀରେ ଦର୍ଶନ ଦଉଛନ୍ତି। ୟାଙ୍କର ଆଦି ଅନ୍ତ ନାହିଁ। ଏ ବିଷୟରେ ଇତିହାସ ରହିଛି। ଏଇ ଯେଉଁ ଗୋକର୍ଣ୍ଣ ତୀର୍ଥରେ ପୂର୍ବରୁ ଯେଉଁ ଶିବଲିଙ୍ଗ ଥିଲେ, ସେ ଗୁପ୍ତ ହେଇଯାଇଥିଲେ। ତ୍ରେତା ଯୁଗରେ ଯେତେବେଳେ ରାବଣ ଶିବପୁରାଣ ମାଧ୍ୟମରେ ଶିବଙ୍କର ସୁନ୍ଦର ସୁନ୍ଦର କଥାକୁ ଶ୍ରବଣ କରିଛନ୍ତି, ଏଇ ଗୋକର୍ଣ୍ଣ ତୀର୍ଥର ମହିମାକୁ ଶ୍ରବଣ କରିଛନ୍ତି, ସେ ସମୟରେ ସମସ୍ତ ଦେବତା ଗଣେଶ, ବିଷ୍ଣୁ, ବ୍ରହ୍ମା, ମହେନ୍ଦ୍ର, ବିଶ୍ୱଦେବ, ମରୁଦ୍ଗଣ, 12ଟି ଆଦିତ୍ୟ, ବସୁ, ଅଶ୍ୱିନୀ କୁମାର ଏବଂ ନକ୍ଷତ୍ର ସହିତ ଚନ୍ଦ୍ରମା ଆଦି ସମସ୍ତ ଦେବତାଙ୍କୁ ବିମାନ ଦ୍ୱାରା ଡାକିଛନ୍ତି। ରାବଣ ସେହି ସ୍ଥାନରେ ସମସ୍ତ ଦେବତାମାନଙ୍କୁ ସୁନ୍ଦର ଭାବରେ ବିରାଜମାନ କରି ସମସ୍ତ ଦେବତାମାନଙ୍କର ପୌରୋହିତ୍ୟରେ ରାବଣ ଏହି ମହାବଲେଶ୍ଵର ଶିବଲିଙ୍ଗକୁ ସ୍ଥାପନ କରିଛନ୍ତି।
ଇଏ ଶିବଲିଙ୍ଗ ଗୋକର୍ଣ୍ଣେଶ୍ୱର ନାମରେ ମଧ୍ୟ ପ୍ରସିଦ୍ଧ। ତେଣୁ ଗୋକର୍ଣ୍ଣ ମହାବଲେଶ୍ୱର ନାମରେ ଏବେ କଳିଯୁଗରେ ଲୋକ ତାଙ୍କୁ ଜାଣନ୍ତି। ଗୋକର୍ଣ୍ଣ ପରି ଆକୃତି ଧାରଣ କରିଛନ୍ତି। ଯମ ସ୍ୱୟଂ ମୃତ୍ୟୁର ଦେବତା, ଚିତ୍ରଗୁପ୍ତ, ଅଗ୍ନିଦେବ, ସମସ୍ତ ପିତୃ ସମସ୍ତେ ଆସିଛନ୍ତି ଏବଂ ଦକ୍ଷିଣ ଦ୍ୱାରରେ ଏଠି ବିରାଜମାନ ଅଛନ୍ତି। ଭଗବାନ ବ୍ରହ୍ମା ଏବଂ ନାରାୟଣ ପୂର୍ବ ଦ୍ୱାରର ଶୋଭା ବର୍ଦ୍ଧନ କରନ୍ତି। ଉତ୍ତର ଦ୍ୱାରରେ ବାୟୁ, କୁବେର, ଦେବେଶ୍ୱରୀ, ଭଦ୍ରକାଳୀ, ଚଣ୍ଡିକା ଏମାନେ ବିରାଜମାନ ହେଲେ ଏବଂ ସମସ୍ତ ଗୁହ୍ୟକ, ଦୈତ୍ୟ, ଅସୁର, ବେତାଳ, ପିଶାଚ ଏମାନେ ପଶ୍ଚିମ ଦ୍ୱାରର ଶୋଭା ବର୍ଦ୍ଧନ କରୁଛନ୍ତି। ତେଣୁ ଶ୍ରୋତାବନ୍ଧୁ, ଆପଣ ଦେଖନ୍ତୁ, ଇଏ ଏମିତି ମହାଦେବ ଯାହାଙ୍କର ରାବଣ ପ୍ରତିଷ୍ଠା କରିଛନ୍ତି ସତ, କିନ୍ତୁ ସମସ୍ତ ଦିବ୍ୟ ଲୋକରୁ ଦେବତା ଠାରୁ ଆରମ୍ଭ କରିକି ବେତାଳ ପିଶାଚ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। କେବଳ ଆସିଲେନି, ସେମାନେ ଚାରି ଦ୍ୱାରକୁ ଜଗିକି ମଧ୍ୟ ରହିଲେ। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ରାବଣ କଠୋର ତପସ୍ୟା କରିକି ଭଗବାନ ଶିବଙ୍କୁ ସେଇ ସ୍ଥାନରେ ସ୍ଥିର ରହିବା ପାଇଁ ପ୍ରାର୍ଥନା କରିଛନ୍ତି। ଭଗବାନ ଶଙ୍କର ଏ ସ୍ଥାନରେ ବିରାଜମାନ ହେଲେ। ଶିବ ପୁରାଣରେ ବର୍ଣ୍ଣନା ରହିଛି, ମାଘ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାବଲେଶ୍ୱର ଶିବଙ୍କର ପ୍ରତିଷ୍ଠା ରାବଣ କରିଥିଲେ। ଏବେ ମଧ୍ୟ ଲୋକମାନେ ଭଗବାନ ଶିବଙ୍କର ସେଠି ପୂଜନ କରିକି କୃତାର୍ଥ ହେଉଛନ୍ତି। ଚାରି ଯୁଗର ଭକ୍ତମାନେ ଭଗବାନ ଶିବଙ୍କର କୃପା ପ୍ରାପ୍ତ କରନ୍ତି। ଭଗବାନ ଶିବ ରାବଣକୁ ସୁବର୍ଣ୍ଣମୟ ଲଙ୍କା ପ୍ରଦାନ କରିଛନ୍ତି। ଏଇ ମହାବଲେଶ୍ୱର ଶିବଙ୍କୁ ପୂଜା କରିକି ରାବଣ ସୁବର୍ଣ୍ଣମୟ ଲଙ୍କାକୁ ପ୍ରାପ୍ତ କରିଛନ୍ତି। ଏଇ ମହାବଲେଶ୍ୱର ଶିବଙ୍କୁ ପୂଜା କରିବା ପରେ ରାବଣ ଶିବଲିଙ୍ଗ ଆଣିବା ପାଇଁ ଯାଇଥିଲେ ଏବଂ ବୈଦ୍ୟନାଥରେ ତାଙ୍କୁ ରଖିଦେଇଛନ୍ତି। ଏ କଥା ବଡ଼ ପ୍ରସିଦ୍ଧ। ସିଏ ହେଲେ ବୈଦ୍ୟନାଥ ମହାଦେବ। ଏଠି ଯେଉଁ ମହାଦେବ ଅଛନ୍ତି ତାଙ୍କର ନାମ ଆତ୍ମଲିଙ୍ଗ ମହାଦେବ, ମହାବଲେଶ୍ୱର ମହାଦେବ। ସମସ୍ତଙ୍କୁ ବଳ, ସମସ୍ତଙ୍କୁ ଧନ, ସମସ୍ତଙ୍କୁ ଭୁକ୍ତି ମୁକ୍ତି ପ୍ରଦାନ କରନ୍ତି। ଭକ୍ତମାନେ ଗାଆନ୍ତି, ଧନ ଧନ ଭୋଲେନାଥ ତୁମ୍ହାରେ କौड़ी नहीं ଖଜାନେ ମେ। ମହାଦେବଙ୍କୁ ଆପଣ ଦର୍ଶନ କରିବେ, କ'ଣ ପିନ୍ଧିଛନ୍ତି? ଦିଗମ୍ବର। କ'ଣ ଅଳଙ୍କାର ଧାରଣ କରନ୍ତି? କପାଳମାଳା। କ'ଣ ତାଙ୍କର ବସ୍ତ୍ର? ହାତୀର ଚମଡ଼ା। କୋଉଠି ରୁହନ୍ତି? ନା ଗଛ ତଳେ ବସନ୍ତି, ଶ୍ମଶାନରେ। କୋଉଠି ତାଙ୍କର ଘର? କେମିତି ତାଙ୍କର ସ୍ଥାନ? କୈଳାସ। କିଏ ତାଙ୍କର ଗଣ? ଭୂତ, ପ୍ରେତ, ବେତାଳ। ତେଣୁ ଯାହାଙ୍କର ପାଖରେ କଉଡ଼ି ନାହିଁ, ସେ ସାରା ଜଗତକୁ, ରାବଣ ପରି ମହାପଣ୍ଡିତକୁ ମଧ୍ୟ ସୁବର୍ଣ୍ଣମୟ ଲଙ୍କା ପ୍ରଦାନ କରିଦେଇଛନ୍ତି। ସାରା ତ୍ରିଭୁବନକୁ ସେ ଅମାପ ସମ୍ପତ୍ତି ଦାନ କରନ୍ତି। ଭକ୍ତ ଗାଆନ୍ତି, ଧନ ଧନ ଭୋଲେନାଥ ତୁମ୍ହାରେ कौड़ी नहीं खजाने में।
धन धन भोलेनाथ तुम्हारे कौड़ी नहीं खजाने में।
ओ धन धन भोलेनाथ तुम्हारे कौड़ी नहीं खजाने में।
धन धन भोलेनाथ तुम्हारे कौड़ी नहीं खजाने में।
त्रिभुवन को बस्ती में बसाया, आप बसे वीराने में।
त्रिभुवन को बस्ती में बसाया, आप बसे वीराने में।
त्रिभुवन को बस्ती में बसाया, आप बसे वीराने में।
त्रिभुवन को बस्ती में बसाया, आप बसे वीराने में।
धन धन भोलेनाथ तुम्हारे कौड़ी नहीं खजाने में।
धन धन भोलेनाथ तुम्हारे कौड़ी नहीं खजाने में।
त्रिभुवन को बस्ती में बसाए, आप बसे वीराने में।
त्रिभुवन को बस्ती में बसाए, आप बसे वीराने में।
बोलो महाबलेश्वर महादेव की जय।
जय।
ନିଜେ ଏକାନ୍ତରେ ବସନ୍ତି ମହାଦେବ, ଏକାନ୍ତରେ ରହନ୍ତି। ଏବେ ଆମେ ଝାଡ଼ଖଣ୍ଡ ଯାଇଥିଲୁ। ଝାଡ଼ଖଣ୍ଡରେ ଗୋଟିଏ ମହାଦେବଙ୍କର କଥା ଶୁଣିଲୁ ଯେ ପ୍ରତିବର୍ଷ ପ୍ରାୟ ଅଧା ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ ବଢ଼ି ଯାଉଛନ୍ତି ପାତାଳୀ ମହାଦେବ। ତେଣୁ ଆମ ମନରେ ବଡ଼ ଶ୍ରଦ୍ଧା ଆସିଲା ଯିବା ଦର୍ଶନ କରିବା ପାଇଁ। ଶ୍ରୋତା ବନ୍ଧୁ, 22 କିଲୋମିଟର ଜଙ୍ଗଲ ଭିତରେ କେବଳ 22 କିଲୋମିଟର ଅତିକ୍ରମଣ କରିବାରେ 2ରୁ 2.5 ଘଣ୍ଟା ସମୟ ଲାଗିଗଲା। ସମ୍ପୂର୍ଣ୍ଣ ଶରୀର କ୍ଳାନ୍ତ ଶ୍ରାନ୍ତ ହେଇଗଲା। କା ଭାଁ କୋଉଠି ଟିକେ ବନବାସୀମାନଙ୍କର ବସ୍ତି ଥିଲା। 22 କିଲୋମିଟର ସମ୍ପୂର୍ଣ୍ଣ ଏକାନ୍ତରେ ମହାଦେବ ବସିଛନ୍ତି। ଏ କଥାଟା ମନକୁ ଆସିଗଲା, ଆହା, ତ୍ରିଭୁବନ କୋ ବସ୍ତି ମେ ବସାଏ ଆପ ବସେ ବୀରାନେ ମେ। ତ୍ରିଭୁବନକୁ ତ ଏଡ଼େ ସୁନ୍ଦର ସୁନ୍ଦର ସମୃଦ୍ଧି ପ୍ରଦାନ କରିଦିଅନ୍ତି, କିନ୍ତୁ ନିଜେ ଏକାନ୍ତରେ ମହାଦେବ ରହୁଛନ୍ତି। ବାଟଘାଟ ନାହିଁ, ଏମିତି ଜଙ୍ଗଲ ଭିତରେ ଲାଇଟ୍ ନାହିଁ, କରେଣ୍ଟ ନାହିଁ, ଏଇ ଅବସ୍ଥାରେ ଏବଂ ମହାଦେବଙ୍କୁ ଦର୍ଶନ କରିକି ମନ ତୃପ୍ତ ହେଇଗଲା, ପ୍ରସନ୍ନ ହେଇଗଲା। ବାସ୍ତବରେ ଶିବ କୋଉଠି ପ୍ରଗଟ ନ ହୁଅନ୍ତି। ଏଇ ଶ୍ରାବଣ ମାସରେ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ସ୍ଥାନରେ ସ୍ୱତଃ ଭଗବାନ ଶିବଙ୍କର ପ୍ରାଦୁର୍ଭାବ ଦେଖାଯାଇଛି। ଆପଣ ସମସ୍ତେ ଶ୍ରବଣ କରିଥିବେ, ସ୍ୱତଃ ପାତାଳରୁ ମହାଦେବ ଟିକେ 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 କରି ପ୍ରଗଟ ହେଉଛନ୍ତି। ଯେଉଁ ପଥର ସମ୍ପୂର୍ଣ୍ଣ ସମାନ ଥିଲା, ତା ଭିତରେ ଶିବଲିଙ୍ଗ ଆକୃତି ପ୍ରଗଟ ହେଇଗଲାଣି। ଅସଂଖ୍ୟ ଲୋକ ଦର୍ଶନ କରୁଛନ୍ତି। ଆପଣ ଶ୍ରବଣ କରିଥିବେ, ଦର୍ଶନ କରିଥିବେ। ତେଣୁ ଏଇ ମହାବଲେଶ୍ୱରଙ୍କର ମହିମା ବିଷୟରେ ଗୋଟିଏ ଆଖ୍ୟାନ ରହିଛି। ଗୋଟିଏ ବ୍ରାହ୍ମଣ ଥିଲେ, ତାଙ୍କର କନ୍ୟା ନାମ ସୌମିନୀ, ବଡ଼ ସୁନ୍ଦରୀ ରୂପବତୀ। ତାଙ୍କର ବିବାହ ସରିଲା, ସ୍ୱାମୀଙ୍କ ସାଙ୍ଗରେ ସେ ରହୁଥିଲେ। କିନ୍ତୁ କିଛି ଦିନ ବିତିବା ପରେ ଏଇ ଯୌବନ ଅବସ୍ଥାରେ ହିଁ ତାଙ୍କର ସ୍ୱାମୀ ରୋଗଗ୍ରସ୍ତ ହେଇକି ଦେହାନ୍ତ ହେଇଗଲେ। ସୌମିନୀ ବ୍ରାହ୍ମଣୀ ବଡ଼ ସୁନ୍ଦରୀ, ପୁଣି ଯୌବନ ସମ୍ପନ୍ନା। ଏବେ ତାଙ୍କର ବୟସ ବହୁତ କମ୍ ହେଇଥିବ, ପ୍ରାୟ 22-23 ବର୍ଷ ହେଇଥିବ। ଏଇ ଅବସ୍ଥାରେ ପତିର ବିୟୋଗ ହେବା ପରେ ସେ ମନରେ ସଂଯମ ରଖିପାରିଲେ ନାହିଁ। ବ୍ୟଥିତ ହେଇ ଧୀରେ ଧୀରେ ସେ କୁମାର୍ଗଗାମୀ ସ୍ତ୍ରୀମାନଙ୍କ ସହିତ ମିତ୍ରତା କରିଛନ୍ତି। ନିଜର ଦୁଃଖ ଦୂର ହେଇଯିବ ବୋଲିକି ବିଚାର କଲେ। ତେଣୁ ସାଙ୍ଗସାଥି ଦରକାର, କିନ୍ତୁ ସାଙ୍ଗସାଥି କଲେ କେମିତି ନା ଯିଏ ସ୍ୱଭାବରେ ଯାହାଙ୍କର ଚରିତ୍ର ଭଲ ନଥିଲା, ଏମିତି ନାରୀମାନଙ୍କ ସାଙ୍ଗରେ ତାଙ୍କର ମିତ୍ରତା ହେଲା। ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ କହିଛନ୍ତି, ଆରେ ସୌମିନୀ, ତୁମେ ଯେଉଁ ନାରୀମାନଙ୍କ ସାଙ୍ଗରେ ବସା ଉଠା କରୁଛ ତାଙ୍କର ଚରିତ୍ର ଭଲ ନୁହେଁ। କିନ୍ତୁ ସୌମିନୀ ତାଙ୍କର କଥାକୁ କାନ ଦେଲେ ନାହିଁ। ସୌମିନୀ ତାଙ୍କ ପରିବାର ଲୋକଙ୍କୁ କହିଲେ, ଆରେ ଆମେ ନିଜେ ଭଲ ରହିଲେ ସବୁ ଭଲ। ଯଦି ମୋର ଚରିତ୍ର ଭଲ, ମୁଁ ଯଦି ଠିକ୍ ଅଛି, ମୋତେ କିଏ ବିଗାଡ଼ି ପାରିବ? କିନ୍ତୁ ଶ୍ରୋତା ବନ୍ଧୁ, ବାସ୍ତବ କଥା ଏଟା ନୁହେଁ। ବାସ୍ତବରେ ଆମେ କେମିତି ହେଇଛୁ, ଆମର ପରିବେଶ ହିଁ ଆମକୁ ଗଢ଼ିଛି, ଆମର ପରିବାରର ସଂସ୍କାର ହିଁ ଆମକୁ ଗଢ଼ିଥାଏ। ଆମେ ଯେତେ ଭଲ ହେଇଥିଲେ ମଧ୍ୟ ଯଦି ଆମର ପରିବେଶ ଭଲ ନାହିଁ, ଆମର ସାଙ୍ଗସାଥି ଭଲ ନାହାନ୍ତି, ଆମର ପରିବାରର ସଂସ୍କାର ଭଲ ନାହିଁ, ତାହେଲେ ଆମେ ଭଲ ହେଇ ରହିପାରିବା ନାହିଁ, ନିଶ୍ଚୟ ଆମେ ବିଗିଡ଼ି ଯିବା। ତେଣୁ ସୌମିନୀ ମଧ୍ୟ ଦୁଷ୍ଟ ସ୍ତ୍ରୀମାନଙ୍କ ସାଙ୍ଗରେ ମିଶି ମିଶି ଶେଷରେ ସେଇ ଚରିତ୍ର ତାଙ୍କ ଦେହରେ ଆସିଗଲା। ସୌମିନୀ ଦୁଷ୍ଟ ସ୍ତ୍ରୀମାନଙ୍କ ସହ ମିଶି ମିଶି ଶେଷରେ ନିଜେ ମଧ୍ୟ ଚରିତ୍ର ହାନି କରିଛନ୍ତି। ମଦ୍ୟପାନ କରିବା ଆରମ୍ଭ କରିଦେଲେ ଏବଂ କିଛି ଜାର ପୁରୁଷମାନଙ୍କ ସହ ତାଙ୍କର ସମ୍ପର୍କ ହେଲା। ଶ୍ୱଶୁର ଘର ଲୋକ କେତେ ଦିନ ସହିବେ, ଶେଷରେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସୌମିନୀ ମଧ୍ୟ ସ୍ୱେଚ୍ଛାରେ ପରପୁରୁଷମାନଙ୍କ ସହ ଆସକ୍ତ ହେଇ ନିଜେ ଅଲଗା ଘର କରି ସେମାନଙ୍କ ସହ ନିଜର ଦେହ ବ୍ୟାପାର ଚଳାନ୍ତି, ତାଙ୍କ ସାଙ୍ଗରେ ରହନ୍ତି, ପଇସା ଅର୍ଥ ତାଙ୍କ ପାଖରୁ ପାଆନ୍ତି। ଏମିତି ବହୁତ ସମୟ ବିତିଗଲା। ମଦ୍ୟ ସହ ମାଂସ ମଧ୍ୟ ସେ ଖାଆନ୍ତି। ଦିନକର କଥା, ସେ ରାତ୍ର କାଳରେ ମଦ୍ୟପାନ କରିଛନ୍ତି। ଏହାପରେ ତାଙ୍କର ମନ ହେଇଛି ଟିକେ ମେଣ୍ଢାର ମାଂସ ଖାଇବାକୁ। ମେଣ୍ଢା ଗୋଟିଏ ଖୋଜିବା ପାଇଁ ଯାଇଛନ୍ତି। ମେଣ୍ଢାମାନଙ୍କ ସାଙ୍ଗରେ ଗୋଟିଏ ଗାଈର ବାଛୁରୀ ମଧ୍ୟ ସେଠି ବନ୍ଧା ହେଇଥିଲା। ମାନେ 2, 4, 10 ଦିନ ଭିତରର ବାଛୁରୀ, ମେଣ୍ଢାମାନଙ୍କ ପରି ହିଁ ତାର ଆକୃତି। ଅନ୍ଧାରରେ ସୌମିନୀ ଜାଣିପାରିଲା ନାହିଁ, ମେଣ୍ଢା ଭାବିକି ତାକୁ ଧରିନେଲା ଏବଂ ବେକ କାଟିଦେଲା। ଯେତେବେଳେ ବେକ କାଟି ଦେଇଛି, ଦେଖିଲା ଆରେ ଇଏ ତ ବାଛୁରୀ ଅଛି, ଗାଈର ମାଂସ କେମିତି ଖାଇବି? ଶିବ ଶିବ ବୋଲି ଦୁଇଥର ମାତ୍ର ତା ପାଟିରୁ ବାହାରିଲା। ଯେମିତି କିଛି ଲୋକଙ୍କର ପ୍ରକୃତି ଥାଏ, କିଛି ଭୁଲ ହେଲେ ଭଗବାନଙ୍କର ନାମ ବାହାରିଯାଏ, ଝୁଣ୍ଟି ପଡ଼ିଲେ ଭଗବାନଙ୍କର ନାମ ବାହାରିଯାଏ। ଖାଇବା ପୂର୍ବରୁ ଟିକେ ଭଗବାନଙ୍କୁ ସେ ସ୍ମରଣ କରିଦିଅନ୍ତି, ଏଇଟା ଅତି ଉତ୍ତମ ଅଭ୍ୟାସ। ସୌମିନୀର ସେ ଅଭ୍ୟାସ ନଥିଲା, କିନ୍ତୁ ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କେହି ତାଙ୍କ ପରିବାରରେ ଶିବଭକ୍ତି କରୁଥିବେ, ସେଦିନ ତାଙ୍କର ସାମ୍ନାରେ ଯେତେବେଳେ ବାଛୁରୀର ବେକ କାଟି ଦେଇଛନ୍ତି ବୋଲି ସେ ନିଜେ ଦେଖୁଛନ୍ତି ଭୁଲବଶତଃ, ତେଣୁ ତାଙ୍କ ପାଟିରୁ ସେଦିନ ଦୁଇଥର ଶିବ ଶିବ ବୋଲିକି ଉଚ୍ଚାରଣ ହେଲା। ତଥାପି ଯେହେତୁ ତାକୁ ଭୋକ ଲାଗୁଛି, ମଦ ପିଇ ଦେଇଛି, ବିବେକ ତାର ନଥିଲା, ପରପୁରୁଷ ସଙ୍ଗ କରେ, ଏମିତି ପାପାଚରଣ ଥିବା ସେ ନାରୀ ନିଜ ମନକୁ ସେଇ ବାଛୁରୀର ମାଂସ ଖାଇବାରୁ ରୋକିପାରିଲା ନାହିଁ। ଶେଷକୁ ସେ ବାଛୁରୀକୁ ସେ ଚମଡ଼ା ଛେଲି ଦେଇ ତାର ମାଂସ ରାନ୍ଧିଛି ଏବଂ ଖାଇ ଦେଇଛି। ଏମିତି ଗୋମାଂସ ମଧ୍ୟ ଭକ୍ଷଣ କରେ। ସମୟ ଅନୁସାରେ ତାର ମୃତ୍ୟୁ ହେଲା। ମରିଯିବା ପରେ ଯମରାଜ ତାକୁ ନେଇଯାଇଛନ୍ତି, ବହୁତ କାଳ ପର୍ଯ୍ୟନ୍ତ ଦଣ୍ଡ ଦେଇଛନ୍ତି। କିନ୍ତୁ ଯେଉଁ ଦୁଇଥର ସେ ଶିବନାମ ଉଚ୍ଚାରଣ କରିଥିଲେ ପୂର୍ବ ଜନ୍ମରେ, ତା ଫଳରେ ପୁଣି ମନୁଷ୍ୟ ଜନ୍ମ ପାଇଛନ୍ତି ଏବଂ ମହାବଲେଶ୍ଵର ତୀର୍ଥ ପାଇଛନ୍ତି। ଆଗାମୀ ଜନ୍ମରେ ସେ କ'ଣ ହେଇଛନ୍ତି? ଗୋଟେ ଚଣ୍ଡାଳ ଘରେ ଜନ୍ମ ହେଇଛନ୍ତି। ଜନ୍ମରୁ ଅନ୍ଧ ଥିଲେ ଏବଂ ସମ୍ପୂର୍ଣ୍ଣ ଶରୀର ତାର ଅତି କୁରୂପ। ଶ୍ରୋତାବନ୍ଧୁ, ଭଗବାନ ଆମକୁ ଯେତେବେଳେ ଉତ୍ତମ ଜାଗାରେ ଜନ୍ମ ଦେଇଛନ୍ତି, ଉତ୍ତମ ସୁବିଧା ପ୍ରଦାନ କରିଛନ୍ତି, ଧନଧାନ୍ୟ ପ୍ରଦାନ କରିଛନ୍ତି, ଆମେ ଯଦି ତାକୁ ଦାନରେ ଖର୍ଚ୍ଚ ନ କରିବା, ଉତ୍ତମ କୂଳରେ ଉତ୍ତମ ଆଚରଣ ଯଦି ନ କରିବା, ଭଗବାନଙ୍କର ଭକ୍ତିରେ ଯଦି ଆମେ ଆଗକୁ ନ ବଢ଼ିବା, ନିଜର ସାଧନା କିଛି ନ କରିବା, ତାହେଲେ ଜାଣି ରଖନ୍ତୁ ଆଗାମୀ ଜନ୍ମ ଆମର ବହୁତ ଭୟଙ୍କର ଜନ୍ମ ହେବ, ବହୁତ କଷ୍ଟମୟ ଜୀବନ ଯାପନ କରିବାକୁ ପଡ଼ିବ। କାରଣ ପ୍ରଭୁ ଆଗେ ସୁବିଧା ଦିଅନ୍ତି, ସେ ସୁବିଧାକୁ ଯିଏ ଦୁରୁପଯୋଗ କରନ୍ତି, ପ୍ରଭୁଙ୍କର ଭକ୍ତିରେ ଯିଏ ଅଗ୍ରସର ନ ହୁଅନ୍ତି, ଭଗବାନ ତାଙ୍କୁ ଦଣ୍ଡିତ କରନ୍ତି। ଆପଣ ଜଣକୁ ସୁନା ଥାଳିରେ ଉତ୍ତମ ବ୍ୟଞ୍ଜନ ଦେଇଥିବେ, ତାକୁ ଯିଏ ଗୋଇଠା ମାରିବ, ତାପରେ ଆପଣ କ'ଣ ତାକୁ ଦେବେ ସେମିତି ବ୍ୟଞ୍ଜନ? ଜମା ଦେବେ ନାହିଁ। କହିବେ ତୁ ପଳେଇ ଯା, ତତେ ଏତେ ସୁନ୍ଦର ବ୍ୟଞ୍ଜନ ଦିଆଗଲା, ତୁ ତାକୁ ଗୋଇଠା ମାରିଲୁ। ଠିକ୍ ସେମିତି ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ସୌମିନୀ, କିନ୍ତୁ ଭଗବତ ଆଚରଣ କଲେ ନାହିଁ। ଯଦି ବା ବିଧବା ହେଇଗଲେ, ଶିବ ଭକ୍ତି କରି କୃଷ୍ଣ ଭକ୍ତି କରିକି ସେ ତରି ଯାଇଥାନ୍ତେ, ଅଥବା ବିଧିପୂର୍ବକ ଅନ୍ୟତ୍ର ବିବାହ କରିଥାନ୍ତେ, ସେଥିରେ ମଧ୍ୟ ତାଙ୍କର କଲ୍ୟାଣ ହୁଅନ୍ତା। କିନ୍ତୁ ସ୍ୱେଚ୍ଛାଚାର କଲେ, ମଦ୍ୟ ଖାଇଲେ, ଗୋମାଂସ ମଧ୍ୟ ଭକ୍ଷଣ କଲେ, ତେଣୁ ଚାଣ୍ଡାଳୀ ହେଇକି ଜନ୍ମ ହେଇଛନ୍ତି। ମହାକୁଷ୍ଠ ରୋଗ ତାଙ୍କୁ ଜନ୍ମରୁ ହେଇଛି। ତାଙ୍କର ପିତା ମାତା ମଧ୍ୟ ତାଙ୍କୁ ଅଳ୍ପ ବଢ଼ିବା ପରେ ଘରୁ ବାହାର କରିଦେଲେ। ଭିକ ମାଗି ମାଗିକି ସେ ଏଣେ ତେଣେ ବୁଲେ, ଦୁଇ ହାତରେ ଦୁଇଟା ବାଡ଼ି ଧରିକି ସେ ଚାଲେ, ଅନ୍ୟମାନଙ୍କର ଉଚ୍ଛିଷ୍ଟ ପତ୍ର ଚାଟିକି ସେ ଖାଏ। ଏମିତି ବହୁତ ଦିନ ବିତିଯିବା ପରେ ସୌମିନୀ ଶୁଣିଲା ଯେ ଗୋକର୍ଣ୍ଣ କ୍ଷେତ୍ରରେ ମାଘ ମାସର ଚତୁର୍ଦ୍ଦଶୀ ବଡ଼ ଉତ୍ସବ ପାଳିତ ହେବ, ତେଣୁ ଶିବରାତ୍ରିର ଶିବ ଚତୁର୍ଦ୍ଦଶୀର ଏଇ ମହାମହୋତ୍ସବରେ ଅନେକ ଦୂର ଦୂରାନ୍ତରରୁ ବଡ଼ ବଡ଼ ଲୋକ ଆସିବେ, ବଡ଼ ବଡ଼ ଦାନ କରିବେ। ତେଣୁ ମୋତେ ମଧ୍ୟ ଯଦି କିଏ ଦୟା ପରବଶ ହେଇ କିଛି ଦାନ କରନ୍ତା, ତାହେଲେ ଜୀବନରେ ମୁଁ ବି ଗୋଟିଏ ଘରଟେ କରିଦେଇ କେମିତି ମୋ ଜୀବନ ଯାପନ କରନ୍ତି। ଏଇ ଲୋଭରେ ଶରୀର ତାର ରୋଗଗ୍ରସ୍ତ, ଅତ୍ୟନ୍ତ କୁରୂପ, ପୁଣି ଜନ୍ମାନ୍ଧ, ଦୁଇ ହାତରେ ବାଡ଼ି ଧରିକି ସେ ଧୀରେ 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 ମହାବଳ କ୍ଷେତ୍ରକୁ ପହଞ୍ଚି ଯାଇଛନ୍ତି। ମହାଦେବଙ୍କର ମନ୍ଦିରକୁ ଯିବାର ତାର କିଛି ପ୍ରୟୋଜନ ବି ନଥିଲା। ମନ୍ଦିର ଦ୍ୱାର ଦେଶରେ ସେ ଯାଇ ବସିଛି। ଲୋକମାନେ ତାକୁ କିଏ ବସ୍ତ୍ର ଦେଇଛନ୍ତି, କିଏ କିଛି ଅନ୍ନ ଦେଇଛନ୍ତି। ଏମିତି 2-3 ଦିନ ବିତିଗଲା। 2-3 ଦିନ ପରେ ଶିବରାତ୍ରିର ସେଇ ପବିତ୍ର ଯୋଗ ପଡ଼ିଲା। ଲୋକମାନେ ସକାଳୁ ଉପବାସ କରୁଛନ୍ତି, ସମସ୍ତେ ଶିବ ପୂଜନରେ ତତ୍ପର। କିଏ ଜଳଧାରା, କିଏ ଦୁଗ୍ଧଧାରା, କିଏ ଘୃତଧାରା, କିଏ ରୁଦ୍ରାଭିଷେକ, କିଏ ମନ୍ତ୍ରପାଠ, କିଏ ପରିକ୍ରମା, କିଏ ପୂଜନ, ସମସ୍ତେ ସେଥିରେ ବ୍ୟସ୍ତ। କେହି ଆଜି ସକାଳୁ ରାତି ପର୍ଯ୍ୟନ୍ତ ଏହି ଚାଣ୍ଡାଳୀକୁ କିଛି ଦାନ କରିନାହାନ୍ତି। ସଂଯୋଗବଶ ସେ ମଧ୍ୟ ମନ୍ଦିର ଦ୍ୱାରରୁ କୋଉଠି ଗଲା ନାହିଁ। କ'ଣ ପାଇଁ ନା ଲୋଭରେ, କାଳେ କେହି ଆସିଯିବେ, ବଡ଼ ଦାନୀ କିଏ ଆସିଯିବ, କିଛି ବଡ଼ ଦାନ କରିଦେବ। ତେଣୁ ଏଇ ଅବସ୍ଥାରେ ରାତି ଅଧା ହେଇଯାଇଛି, ଭୋକ ଶୋଷରେ ସେମିତି ସୌମିନୀ ବସି ରହିଛି, କିନ୍ତୁ ତାକୁ କେହି କିଛି ଦେଲେ ନାହିଁ, କିଛି ଦାନ ସେ ପାଇଲା ନାହିଁ। ମହାଦେବଙ୍କର ଦ୍ୱାରରେ ସେମିତି ଅଧା ରାତି ବିତିଗଲା। ଭୋକ ଶୋଷରେ ସମ୍ପୂର୍ଣ୍ଣ ଶିବରାତ୍ରିର ବ୍ରତ ଗୋଟେ ପ୍ରକାର ହେଇଗଲା। ଅଧା ରାତି ସମୟରେ କେହି ଜଣେ ଲୋକ ତାଙ୍କୁ ପ୍ରସାଦ ଦଉଥିଲେ, ଶିବଙ୍କର ପ୍ରସାଦ। ଶେଷରେ ଅଧା ରାତିରେ ଗୋଟିଏ ବ୍ୟକ୍ତି ଆସିଛନ୍ତି। ସେ ହାତରେ ମିଷ୍ଟାନ୍ନ ଧରି ଆଣିଛନ୍ତି, ଅନେକ ପ୍ରକାର ପତ୍ର ପୁଷ୍ପ ତାଙ୍କର ଥିଲା ଶିବଙ୍କୁ ଅର୍ପଣ କରିବେ ବୋଲିକି। କିନ୍ତୁ ସୌମିନୀର ଏଇ ଦଶା ଦେଖିକି, ତାର ମହାକୁଷ୍ଠଗ୍ରସିତ ଶରୀର ଦେଖିକି ୟାଙ୍କ ମନରେ ଦୟା ଆସିଲା। କହିଲେ, ଶିବଙ୍କୁ ତ ମୁଁ ପତ୍ର ପୁଷ୍ପ ଦେଇଦେବି, ଇଏ ମିଷ୍ଟାନ୍ନ ଗୋଟିଏ ଏହି ଦରିଦ୍ର ଚଣ୍ଡାଳୁଣୀକୁ ଦେଇଦିଏ। କିନ୍ତୁ ମିଷ୍ଟାନ୍ନ ବଦଳରେ ଠେଲା ପେଲା ଏମିତି ଭିଡ଼ ଥିଲା, ସେ ଗୋଟିଏ ବେଲପତ୍ର, ତ୍ରିଶାଖାଯୁକ୍ତ ବେଲପତ୍ର, କଅଁଳିଆ ବେଲପତ୍ର, ସେଇଟା ସୌମିନୀ ହାତରେ ଦେଇ ଦେଇଛନ୍ତି। ମିଷ୍ଟାନ୍ନଟା ତଳେ ପଡ଼ିଗଲା, କେବଳ ବେଲପତ୍ରଟି ଚଣ୍ଡାଳୀର ହାତରେ ପଡ଼ିଲା। ଲୋକ ଦଳି ଚକଟିକି ମିଷ୍ଟାନ୍ନକୁ ନଷ୍ଟ କରିଦେଲେ। ସୌମିନୀ କେବଳ ସେ ବେଲପତ୍ର ଗୋଟେ ପାଇଛି। ଲୋକମାନେ ଶିବ ମନ୍ଦିର ଭିତରେ ଗମନାଗମନ କରୁଛନ୍ତି, ଯାତାୟାତ କରୁଛନ୍ତି। ଏଇ ତ୍ରିଶାଖାଯୁକ୍ତ ବିଲ୍ୱପତ୍ରକୁ ସୌମିନୀ ଖାଇବ ବୋଲିକି ବିଚାର କଲା, କିନ୍ତୁ ନାକ ପାଖକୁ ଆଣିଛି, ଦେଖିଲା ଏଟା ତ ବେଲପତ୍ର, ଏଟାକୁ କ'ଣ ଖାଇବି? ସୌମିନୀ ଯେହେତୁ ନେତ୍ରହୀନା, ତେଣୁ ସେ ବେଲପତ୍ରଟାକୁ ତ ସେ ଜାଣିପାରି ନାହିଁ କ'ଣ ଅଛି। ନାକ ପାଖକୁ ଆଣିଛି, ଶୁଙ୍ଘିଛି, ଆରେ ଏଟା ତ ବେଲପତ୍ର, ଏଟା କ'ଣ ଖାଇବି? ତେଣୁ ଅବହେଳାରେ ସେ ବେଲପତ୍ରଟାକୁ ଖୋପାଡ଼ି ଦେଲା। ସୌମିନୀ ଯେଉଁ ମନ୍ଦିର ନିକଟରେ ବସିଥିଲା, ଯେଉଁ ଦ୍ୱାର ପାଖରେ ଆଉ ଗୋଟିଏ ଛୋଟିଆ ମନ୍ଦିର ଥିଲା, ସେଇ ମନ୍ଦିର ଦ୍ୱାର ପାଖରେ ବସିଥିଲା। ସଂଯୋଗ ବଶ ଏ ବେଲପତ୍ରଟା ଯାଇକି ଶିବଙ୍କ ମଥାରେ ପଡ଼ିଲା, ଶିବଲିଙ୍ଗ ଉପରେ ପଡ଼ିଗଲା। ସୌମିନୀ ଅଜ୍ଞାନରେ ଶିବ ଚତୁର୍ଦ୍ଦଶୀରେ ଗୋଟିଏ ବେଲପତ୍ର ମହାଦେବଙ୍କର ମସ୍ତକରେ ଦେଇଦେଇଛି। ସଂଯୋଗବଶ ସେ ଦେଇନାହିଁ, ଏଟା ବାଇଚାନ୍ସ ପଡ଼ିଗଲା। ଏହାପରେ ସୌମିନୀର ମୃତ୍ୟୁ ହେଇଛି 2-4 ଦିନ ପରେ। ଯେହେତୁ ଗୋଟିଏ ଦିନ ସାରା ସେ ଉପବାସ ରହିଥିଲା, ଶରୀର ଆହୁରି ଅଧିକ ରୋଗାକ୍ରାନ୍ତ ହେଇଗଲା। ତାପରେ ଯାତ୍ରୀମାନେ ଫେରୁଛନ୍ତି ନିଜ ନିଜ ଘରକୁ, ସୌମିନୀ ମଧ୍ୟ ଯାଇଛନ୍ତି। ସେଇ ଗୋକରଣ କ୍ଷେତ୍ର ନିକଟରେ ତାର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ଯମଦୂତ ଆସିଛନ୍ତି। ଯମଦୂତ ଯେତେବେଳେ ସୌମିନୀକୁ ନେଇକି ଯାଉଥିଲେ, ଶିବଦୂତମାନେ ପ୍ରକଟ ହେଇଗଲେ, କହିଲେ ୟାକୁ ଛାଡ଼ିଦିଅ। ଯମଦୂତ ପଚାରିଲେ, ୟାକୁ କ'ଣ ପାଇଁ ଛଡ଼ାଯିବ? ଇଏ ତ ମହାପାପୀ ଅଛି, ପୂର୍ବ ଜନ୍ମରେ ବି ଗୋମାଂସ ଭକ୍ଷଣ କରୁଥିଲା, ମଦ୍ୟପାନ କରୁଥିଲା, ଏ ଜନ୍ମରେ ମଧ୍ୟ ଜୀବନ ସାରା କେବଳ ଭିକ ମାଗିଛି, କେବେ ହେଲେ ଭୁଲ ବଶ ହିଁ କିଛି ଭଲ କର୍ମ କରିନାହିଁ, ନା ଦାନ କରିଛି, ନା ଜପ କରିଛି, ନା ଶିବଙ୍କର ପୂଜା କରିଛି। ପୂର୍ବ ଜନ୍ମରେ ସେ ସବୁ ପାପ କରିଥିଲା ସତ, କିନ୍ତୁ ଦୁଇଥର ଶିବ ଶିବ ବୋଲି ଉଚ୍ଚାରଣ କରିଥିଲା। ତା ଫଳରେ ଏହି ଶେଷ ସମୟରେ, ମୃତ୍ୟୁ ସମୟରେ ସେ ମହାବଳ ତୀର୍ଥକୁ ଆସିଲା, ଗୋକର୍ଣ୍ଣ ତୀର୍ଥକୁ ଆସିଲା ଏବଂ ଏଇ ଗୋକର୍ଣ୍ଣ ତୀର୍ଥର କୃପାରେ, ଏଇ ଧାମର କୃପାରେ ସଂଯୋଗବଶ ସେ ବିଲ୍ୱପତ୍ର ଅର୍ପଣ କରିଦେଇଛି ଶିବଙ୍କ ମସ୍ତକରେ। ତେଣୁ ୟାକୁ ଶିବଲୋକର ପ୍ରାପ୍ତି ହବ। ଧନ୍ୟ ଧନ୍ୟ ମହାଦେବ ତୁମର କୃପା। ମହାପାପୀକୁ ମଧ୍ୟ କେବଳ ସଂଯୋଗବଶ ବିଲ୍ୱପତ୍ର ଅର୍ପଣ କରିବା ଦ୍ୱାରା ଆପଣ ମୁକ୍ତି ପ୍ରଦାନ କରିଦିଅନ୍ତି। ଧନ୍ୟ ଶିବ, ଆପଣଙ୍କ ପରି କରୁଣାମୟ ଆଉ କେହି ନୁହନ୍ତି, ଆପଣଙ୍କ ପରି କୃପାମୟ ଆଉ କେହି ନୁହନ୍ତି। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।